ଓହୋ, ଆରେ କିରା କହିବ କହିଲ, ସେଲା ମାଇଝିଟା ମୋର ଏପର୍ଯ୍ୟନ୍ତ ଉଠିନି। ଆଜି ସକାଳ 9ଟା ବାଜିଲା। ମୋ ଗାଁର କାରେ ପାଠୁଆଟା, ପାଠୁଆ ମାଟ୍ରିକ ଫେଲ, ପାଠୁଆ ପାଠୁଆ ବୋଲିକି ଆସି ଦିନ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିବାର ନାହିଁ। ଆରେ ମୁଁ କହୁଥିଲି ମୋ ମାଆକୁ, ମୁଁ ବାହା ହେବିନି ହେବିନି, ହେଲେ ମୋ ମା କହିଲା, ଆରେ ସେ ମେଟ୍ରିକ ଫେଲ, ଭଲ ପିଲା, ବାହା ହେଇପଡ଼। ଆଲୋ କ'ଣ କହିମି, କହିଲା ଇଏ ପା ହେଉଛି ଚନ୍ଦ୍ର। ହେଲେ ଚନ୍ଦ୍ର ବୋଲି କ'ଣ ସୂର୍ଯ୍ୟ ପଇଲା ବୋଲି ବାହାରିବନି? ଆଲୋ ଇଏ ସେଇଆ ବୋଧେ, ଆଉ ସୂର୍ଯ୍ୟକୁ ଦେଖି ଏ ଚନ୍ଦ୍ର ନୁଚିଲାଣି। ଆଲୋ କୁଆଡ଼େ ଗଲେ ଉଠିଲ? ମୁଁ କହୁଛି ମୋ ମାଆକୁ ମୁଁ ବାହା ହେବିନି, କହିଲା ମେଟ୍ରିକ ଫେଲ, ଭଲ, ବାହା ହେଇପର ବାହା ହେଇପର। ଭାରି ଇଂଲିଶ କହିବ ବାହା। ହଉ ହଉ, କ'ଣ କରିବି, ଭାଗ୍ୟରେ ଯାହା ଲେଖା ହେଇଛି। ହଉ ହଉ। ଆରେ ବୁବୁକରେ, ଆରେ ତୋ ରାଧା ଉଠିଲାଣି?
ହଁ, ମୋ ମାଇକିଣା ଉଠି ଗଲାଣି ନା ବାରିଆଡ଼କୁ।
ବାରି ଆଡ଼କୁ ଗଲାଣି।
ମୋ ମାଇକିଣା ନା ସପ୍ତମ ଫେଲେ, ଭାରି ଚାଲାକ ଆଉ ଚତୁର। ମୋ ମାଇକିଣା କୁଆ ନ ବୋବେଇଲା ଆଗରୁ ବୋବଉଛି। ଏ ଉଠିକି ଯାଇଛି ବାରିଆଡ଼କୁ, ଆସିଲେ ପାଣି ପାଇଁ ଯିବ।
ହେଲେ ମୋର ମାଇକିଣା କିରା କହିବି ରେ, ମୋ ମାଇକିଣାର କଥା। ଆଁ କଲାବତୀ ମୋର ଲାବଣ୍ୟବତୀ।
ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ମୋ ମା କହିଲା, ରେ ବା କଲାବତୀ ସିଏ ତୋ ଜୀବନଟାକୁ କଲା ଭରିଦବ। ହେଲେ କଲା ଭରିଦେଲା ମୋ ଜୀବନରେ ଗୋ, କିରା କହିବି, କଲା ଭରିଦେଲା ମୋ ଜୀବନରେ। ନା ଖାଇ ପାରୁଛି, ନା ଜି ପାରୁଛି, ନା ମରି ପାରୁଛି।
ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖ ତାକୁ।
କଣ ଭାଉଜ, ହାଟକୁ?
ପାଣି ପାଇଁ ଯାଉଛି।
କହିଲ ଭାଉଜ, ପାଣି ପାଇଁ ଯାଉଛ? ଓହୋ, ପାଣି ପାଇଁ ଯାଉଛ। ଆଲୋ ମା, ଆଲୋ ଆଲୋ ମା, ଡାକି ଡାକି ଏ ମାଇକିଣାକୁ ଶୁଣିଲାନି। କଣ ପାଣି କଟା ଖୋଲିଲା ବୋଲି କଣ ଡଗ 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 ହେଇକି ଦୌଡ଼ି ପଳେଇଲା। ଆଲୋ କିରା ହେଇଛି କିଲୋ?
ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର ମୂଳରେ ବାଟରେ ଘାଟରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ଫୁଟୁରୁ ଫାଟୁରୁ ଫୁଟୁରୁ ଫାଟୁରୁ କଳି ହୁଡ଼ି ଦେନା ଘର ବୋଉଟା।
ଆଗେ ମୁଁ ନେବି।
ଆଗେ ମୁଁ ନେବି।
ଏ ଚାଲ, ମୁଁ ନେବି।
ମୁଁ।
ହେ ଯାବେ।
ଆରେ ମୁଁ ଧରିଛି ଆଗେ।
କୋଉଠିଲା ପଳେଇ ଆସିଲା, କହିଲା ମୁଁ ନେବି।
ମୁଁ ତ ଆଗେ ଆସିଲି। ଏ ଗୁଣ୍ଠୁନି ଛାଡ।
ଏ ସୁକୁଡ଼ି ତୁ ଛାଡେ।
ଏ ପାଣି ହାତ, ଏ ଗୁଣ୍ଠୁନି ହାତ ଛାଡ।
ଏ ନଳ ଛାଡେ, ତ ଛପର ଉଡେଇବି।
ଛାତ ପକେଇବି।
ଢମଣା ପୁରେଇବି ଘରେ।
କେଳା ପୁରେଇକି କାଢିଦେବି।
କୂଅରେ ପେଲି ଦେବି।
ରସି ଲଗେଇ ବାହାରି କରିବି।
ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଲୋ, କି ଘର ବୋଉ ଘର ଲୋ, ତମ ଶିଷ୍ଟାଚାର ନାହିଁ।
କଥା ଲୋ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୁଲି ଯା।
ସେ କୁଆଡ଼େ ଯାଇଛି, କ'ଣ କରିବି? ସକାଳୁ ଉଠି ରୋଷେଇ ବାସ କରିକି ରଖିଛି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ନାହିଁ। ହେ ଭଗବାନ, ଏତେ ହେଲାଣି, କୁଆଡ଼େ ଯାଇଥିଲ?
କାହିଁକି ଏମିତି ବର ବର ହଉଛ? କ'ଣ ହେଇଛି କି ତମର?
ସକାଳୁ ମୋର କେତେ କଷ୍ଟରେ ରୋଷେଇ ବାସ କରିକି ନିଜ ହାତରେ ରଖିଛି, କୁଆଡ଼େ ଯାଇଛ କେହି ହେଲା ମାନେ ଦେଖା ଦର୍ଶନ କିଛି ନାହିଁ।
ଏମିତି କ'ଣ ରୋଷେଇ କରୁଛ କି ସକାଳୁ ଉଠିକି ମୋ ପାଇଁ?
ରୁହ, ଆଣୁଛି, ଦେଖିବ।
ହଁ।
ଦେଖ, ସକାଳୁ ଉଠିକି ଏଇ ସବୁ ରୋଷେଇ କରିଛି।
କ'ଣ ମୁଢ଼ି ଡାଲି?
ହଁ, ଡାଲି ନିଜ ହାତରେ କଲି, ମୁଢ଼ି ନିଜେ ଭାଜିକି କରିଛି, କୋଉ ଦୋକାନ ଯାଇକି ଆଣିନି, ଓକେ?
ମୁଁ ଯାଇଥିଲି ବଜାରକୁ, ଗୁଡ଼େଇ ସାଙ୍ଗ ଦେଖା ହେଲେ, ଏ ସବୁ ଛାଡ଼ଖାଇ ମାଡ଼ଖାଇ ଏକରେ ସବୁ ଖାଇକି ଧୂଆଁ କରିଦେନି, ପେଟ ପୁରିଗଲା ଆଜି।
ଆଉ ମୁଁ ଯୋଉ ଏତେ କଷ୍ଟ ରୋଷେଇ କରିଛି, ତାକୁ କିଏ ଖାଇବ? ହେ ଭଗବାନ, ମୋ ଜୀବନ ନେଇ ସାରିଲେଣି। ସେପଟ ସାରେ ସେ ପାନ ଯୋଉ ଆସିଛି ଯେ ଖାଲି ଢଙ୍ଗ ଢଙ୍ଗ ହଉଛି, ମାନେ ଟିକେ ଶାନ୍ତିରେ ରଖେଇ ଦଉନି। କି ସୁନ୍ଦରୀ ଆସିଛି ଆଉ ଏଠି ଏ ଓଲା, ମୋ ଜୀବନ ନେଇ ସାରିଲେଣି। ହେ ପ୍ରଭୁ, କ'ଣ କରିବି? ହେ ଭଗବାନ, କିଏ ସେ ମୋତେ ଏଠି ଜୋଟେଇଲା କେହି ହେଲା ଆଣିକି? ଏମାନେ ମୋତେ ରଖେଇ ଦେବେନି କାହିଁକି?
ହଉ, ଶୁଣ ଶୁଣ ଶୁଣ, ଏତେ କଷ୍ଟରେ ରୋଷେଇ କରିଛ, ହଉ ଏଇଟା ନିଅ, ତମେ ଖାଅ।
ନା ନା, ମୁଁ କ'ଣ ଆକୁ ଖାଇବି? ମୁଁ ଏଟା ତ ତମ ପାଇଁ କରିଥିଲି।
କଥା କ'ଣ କି, ଯେଉଁ ମାଉସୀ ଘର ନୁହଁ, ସେଇଠିକି ମୁଁ ଟିକେ ଯାଇଥିଲି। ତାଙ୍କର ବାସିଲା ଚିକେନ୍ ଝୋଳ। ମୁଁ ଟିକେ ପଳେଇଲି ମାଉସୀ ଘରୁ। ମୁଁ କହିଲି, ମାଉସୀ କ'ଣ ରୋଷେଇ କରୁଛୁ କି? କହିଲେ, ହଁ, ଚିକେନ୍ କରୁଛି। ମୁଁ କହିଲି, ମାଉସୀ, ଆଉ ଟିକେ ଚିକେନ୍ ଝୋଳ ଟିକେ ପଠେଇବ ତ ଆମ ଘରକୁ। ସିଏ କ'ଣ କଲେ ନା, ଦେଖୁନ ଚିକେନ୍ ଦେଇଛି, ମୁଁ ତାକୁ ଘୋଡ଼େଇ ଦେଇଛି ଖାଇବି ବୋଲି। ତମେ ତ ଘରକୁ ଦିନେ ଅଧେ ଆଣିବନି, ଆଉ ଖାଲି ମାଗି ଯାଚି ଖାଇବା କଥା। ଆଉ କ'ଣ କରିବି, ଏଇ ତ ପୋଡ଼ା କପାଳ ଆଉ।
ତମେ କ'ଣ ଆମ ଘର ଛାଡ଼ିକି ଯାଇକି ସାହି ପଡ଼ିଶା ଘରେ ମାଗିକି ଖାଉଛ? ଆମ ଘରେ ବା ଡେଲି ଚିକେନ୍ ହେଉଛି। ସକାଳେ ଚିକେନ୍, ମଟନ୍, ବିରିୟାନୀ, ଗାଧୁଆ ବେଳେ ଅଣ୍ଡା ଝୋଳ, ମାଛ, ରାତିରେ ବା ଚିଙ୍ଗୁଡ଼ି ହେଉଛି। ହଉନି କ'ଣ କହୁଛ?
କାଇଁ କୋଉଦିନ ମୁଁ ତ କୋଉଦିନ କରିନି, କିଏ କରିଦଉଛି ତମକୁ?
ହଉନି ହଉନି, ଏ ଟିଭିରେ ବା ଡେଲି ହେଉଛି ଆମ ଘରେ।
ନ ଜାଣିକି ସମସ୍ତେ ଆକୁ ଓଲା କୁହନ୍ତି। ଆଉ ମୁଁ ଗୋଟେ କଥାଟେ କହିବି, ଶୁଣିବ?
କୋଉ କଥା କହୁନା।
ହଉ, କହିବି।
ହଁ, କୁହ।
ସେପଟ ସାହି ଯୋଉ ରମେଶ ନୁହଁ, ସିଏ ବା ମୁଁ ଗଲାବେଳକୁ ପାଣି ପାଇଁ ବୁଲିବାକୁ ବି ଗଲାକୁ ମୋତେ ବା ଏମିତି ହାତ ହଲଉଛି।
ହାତ ହଲଉଛି?
ହଁ।
ସିଏ ଯଦି ହାତ ହଲଉଛି, ତମେ ଟିକେ ଗୋଡ଼ ହଲେଇ ଦଉନା, ଆଉ ଖୁସି ତ ଟିକେ ହେଇଯିବ।
ଛାଡ଼, ଇଏ ଓଲା କହି କିଛି ଲାଭ ନାହିଁ। ଇଏ ତ ଯାହା ବି କଲେ ତ ଓଲା ଓଲା ହେଇକି ହିଁ ରହିବ।
ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପାଡଲେ ମାରି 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 ମାରି।
ଏ ନବୀନା କିରେ, ଶୁଣିଯା ଶୁଣିଯା।
ର ର, ମୁଁ ଯାଉଛି, ର ର।
ହଉ ହଉ, ଆସେ ଆସେ। ବସ୍ ବସ୍ ବସ୍। ଆଉ କୁଆଡ଼େ ଯାଇଥିଲୁ?
ଏ ଭାଇ, ହାଟକୁ ଯାଇଥିନି, ହାଟକୁ। ମୋ ମାଇପ କହିଲା, କହିଲା ଇଏ ହଉଛି ଆମ ଗାଁର ଓଲା।
ହଁ,
ମୁଁ ଓଲା
ନା ତ।
ତିନି ଗୋଟିଏ ବ୍ୟାଗ ଦେଇଥିଲା, ତିନି ତିନିଟା ବ୍ୟାଗ ଆଣିଛି, ତିନି ତିନିଟା ବ୍ୟାଗ ହେଇ ସାଇକେଲ।
ଆଉ କ'ଣ ସାଇକେଲ ନେଇକି ହେଲମେଟ ପିନ୍ଧିକି ଯିବୁ?
ଆରେ ଭାଇ, ତାଙ୍କର ମୋଟର ସାଇକେଲ ବୋଲିକି ସିଏ ହେଲମେଟ ପିନ୍ଧିବେ, ଆଉ ମୋର ସାଇକେଲ ବୋଲିକି ମୁଁ ହେଲମେଟ ପିନ୍ଧିବି?
ଏ ମୋ ସାଙ୍ଗ ଭାରି ବୁଦ୍ଧି, ଆଉ ଏତେ ବୁଦ୍ଧି କୋଉଠି ଥିଲା?
ଆଉ ବାଟରେ କାଳେ କୋଉଠି କିଏ କୋଉ ଗାଡ଼ି ପିଟି ଦବ, ଆଉ ମୁଁ ହେଲମେଟ ପିନ୍ଧିମି?
ଏ ହଁ ରେ, ଠିକ କଥା। ଆଉ ମୋ ସାଙ୍ଗ ଭାରି ବୁଦ୍ଧି, ଆଉ ଇଏ ଗାଁ ଲୋକ ସୁନୁକୁ ମିଛରେ ଓଲା କହୁଛନ୍ତି ଆଉ।
ହଁ। ହୁଁ। ଆଉ ଭାଇ, ଏ ଜାଲଟା ଧରି କଣ ବଇଛୁ?
ଆରେ କ'ଣ କହିବି ସାଙ୍ଗ, ମୋ ମାଇକିଣା କହିଲା ଏତେ ଏତେ ବଡ଼ ବଡ଼ ମାଛ ସେ ଖାଇବନି, ତାକୁ ଏତେ ଏତେ ବଡ଼ ମୀନ ମାଛ ଦରକାର। ଆସିଛି, ମାଛ ଦିଟା ନେଇକି ଯିବି ଆଉ।
ଆମେ ଦି ଜଣଙ୍କର ଭାରି ବୁଦ୍ଧି, ହେଲେ ଗାଁ ଲୋକ ଆମକୁ କହନ୍ତି ଓଲା ବୋଲି ଖାଲି କହୁଛନ୍ତି, ହେଲା।
ନା, ବୁଦ୍ଧି ଅଛି ଯେ, କିନ୍ତୁ ତୋ ଠାରୁ ମୋର ଇଞ୍ଚିଏ ଖଣ୍ଡେ ଅଧିକା ବୁଦ୍ଧି ଅଛି।
ଠିକ ଅଛି।
ହଁ।
ଯଦି ମୋ ଠାରୁ ତୋର ଇଞ୍ଚିଏ ବୁଦ୍ଧି ଅଧିକା ଅଛି, ମୁଁ ତାହେଲେ ପ୍ରଶ୍ନ ପଚାରୁଛି, ତାହେଲେ ତୁ ଉତ୍ତର ଦେ।
କହ କହ।
ଠିକ ଅଛି ସାଙ୍ଗ, କହିଲୁ ଦେଖି, ପ୍ୟାଣ୍ଟ ତ ପିନ୍ଧୁଛନ୍ତି, ପ୍ୟାଣ୍ଟ ତଳେ ଯୋଉ ଚଡ଼ି ପିନ୍ଧୁଛନ୍ତି କାହିଁକି?
ଆରେ ସାଙ୍ଗ,
ହୁଁ।
ତୁ ତ ବହୁତ କଷ୍ଟିଆ ପ୍ରଶ୍ନ ପଚାରିଦେଲୁ ରେ। ନା, ଆନ୍ସରଟା ତ ମୁଁ କହିପାରିବିନି।
ଆରେ ସାଙ୍ଗ, ତୁ କହିଲୁ କହିପାରିବୁନୁ, ଏଇ ମୁଁ କହୁଛି ଶୁଣ। ଚଡ଼ି କାହିଁକି ପିନ୍ଧନ୍ତି ପ୍ୟାଣ୍ଟ ତଳେ ଜାଣିଛୁ?
କାହିଁକି?
ଆମେ ଯୋଉ ପାଡୁନାହାନ୍ତି, ପାଡୁଛନ୍ତି, ସେଥିପାଇଁ ଚଡ଼ି ପିନ୍ଧା ହଉଛି। ଆଗେ ପାଡ଼ିଲା ବେଳକୁ ଚଡ଼ି ପରକିନି ଫାଟି ଯାଉଛି, ପଛରେ ଯୋଉ ପ୍ୟାଣ୍ଟ ପିନ୍ଧା ହଉଛି ସେଟା ସେଫ୍ଟି ରହୁଛି, ସେଥିପାଇଁ ପ୍ୟାଣ୍ଟ ତଳେ ଚଡ଼ି ପିନ୍ଧା ହୋଇ। ଏବେ ଜାଣିପାରିଲୁ ତ କିଏ ବୁଦ୍ଧିଆ? କହିଲା ମୁଁ ଏତିକି ବୁଦ୍ଧିଆ ତୋ ଠାରୁ। ଏବେ ଜାଣିଲୁ?
ସାଙ୍ଗ, ତୋର ତ ଭାରି ବୁଦ୍ଧି ରେ।
ହୁଁ।
ହଉ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହ।
କଣ ପଚାର ପଚାର।
ଆଗେ କୁକୁଡ଼ା ନା ଆଗେ ଅଣ୍ଡା, କହ।
ଆଗ କୁକୁଡ଼ା ନୁହଁ ନା ଡିମ୍ବ ବି ନୁହଁ, ଆଗ କଣ ଜାଣିଛୁ? ତା ଥଣ୍ଟ। ଥଣ୍ଟ।
ଥଣ୍ଟ କେମିତି କହିଲୁ?
ଥଣ୍ଟରେ ସିନା ଖାଇଲେ ପେଟକୁ ଯିବ, ପେଟରେ ଗଲେ ସିନା, ଝାଡ଼ା କଲେ ସିନା ବାହାରିବ ଡିମ୍ବ।
ଆଁ?
ଜାଣିଛୁ?
ଓହୋ, ମୋ ସାଙ୍ଗର ଏଥର ଭାରି ବୁଦ୍ଧି ଆଉ।
ଆରେ ସାଙ୍ଗ, ଚାଲ ଚାଲ, ଯିବା ଚାଲ, ନହେଲେ ମୋ ମାଇପ ଯୋଉ ଚଣ୍ଡି ପୁରା ଖାଇଯିବ।
ହଁ। ଖରା ହେଲାଣି ବହୁତ ଜୋରେ।
ହଁ, ଚାଲ ଚାଲ, ଯିବା ଚାଲ, ଆ, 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 ଯିବା ଆ। ସାଙ୍ଗ, ବସ ବସ ବସ।
ମାରି ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପ୍ୟାଡେଲେ ମାରି ମାରି ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଏ ରହିଯା, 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 ରହିଯା।
ଆରେ କଣ ହେଲା?
ଏ ସାଇକେଲ ପମ୍ପ ନାହିଁ ରେ।
ଏ କଣ ହବ ନାହିଁ? ଆଉ କଣ କରିବା?
ସାଇକେଲ ଟେକିକି ନବା ଆଉ।
ଟେକି ନେବା।
ହଁ।
ହଉ, ଦ ଦ। ଏ ର ର ର ର, ମୁଁ ଏକଲା ନେମି।
ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପ୍ୟାଡେଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଆ।
Everybody ask me how I know. I smiled at them and said they told me so. Everybody ask me how I know. I smiled at them and